ଦେଖନ୍ତୁ, ଆଜି ଆମର ରିଜନାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କର ଅଫିସର ଟିମ୍ ଆସିଛନ୍ତି ଏବଂ ଜୟପୁର ପୌରପାଳିକା ସହିତ ମିଳିତ ଭାବେ ଆଜି ଯେଉଁ ହେଇଛି ଆମର ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଉପରେ ଆୱାରନେସ୍। ଆପଣ ଜାଣିଥାନ୍ତୁ କି ପ୍ଲାଷ୍ଟିକ୍ ଆମର ସବୁଠାରୁ ଅଧିକ ବାଧକ ସାଜୁଛି ଆମର ପରିବେଶ ସୁରକ୍ଷାରେ। ଆଉ ଏନଭିରନମେଣ୍ଟାଲ ଆକ୍ଟ ଅନୁସାରେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅନୁଯାୟୀ ଆଜି ଆମେ ଆୱାରନେସ୍ କରିଛୁ। ଆଉ ଟେମ୍ପଲ୍ ଏରିଆ ପ୍ରେମିସେସ୍ରେ ଆରମ୍ଭ କରିକି ଆମେ ଆଜି ଫାଷ୍ଟ ଦିନ ଏଇ ଯେଉଁ ଆମର ଚିକିଟି ନାଳର ଡ୍ରେନ୍ ଅଛି, ସେ ଡ୍ରେନ୍ ଯାଇ ଯେଉଁ MCC ସାମ୍ନାରେ, ସେଠିକି ଯାଇ ଆମେ ଆଜି ସଫା କରିଛୁ। ଆଗାମୀ ଦିନରେ ବିଭିନ୍ନ ୱାର୍ଡ଼କୁ ଯିବୁ। ଲୋକଙ୍କୁ ସଚେତନତା ପୂର୍ବରୁ ହିଁ ଆମେ SWM rules ଅନୁସାରେ ଏବଂ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସର ମାଇକିଂ କରିଛୁ। ବହୁତ ଟାଇମ୍ ଆୱାରନେସ୍ ହେଇଛି ଏବଂ ଏନଫୋର୍ସମେଣ୍ଟ ବି ହେଇଛି। ଆଗକୁ ଅଧିକ କଡ଼ାକଡ଼ି କରିବ। 120 ମାଇକ୍ରନ୍ରୁ ଅଧିକ ରହିବା ଦରକାର। ଆପଣ ଦେଖନ୍ତୁ, ବହୁତ ସାରା ଆମର ଯେଉଁ ନ୍ୟାଚୁରାଲ୍ ୱେରେ କେମିତି ସବୁ ଆମର ପ୍ରଡ଼କ୍ଟ ସବୁ ମିଳୁଛି, ସେ ଜିନିଷକୁ ଆମେ ୟୁଜ୍ କରିବା। ଯେଉଁଠି ଚେମ୍ବର ଅଫ୍ କମର୍ସ ସହିତ ବି ଆମେ ଗୋଟେ ମିଟିଂ କରିକି ତାଙ୍କ ସହିତ ଡିସ୍କସ୍ କରିବୁ। ଆଉ ଆଶା କରୁଛି କି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଲୋକମାନେ ଆୱେର୍ ହେବେ, ଡ୍ରେନ୍ରେ ଡମ୍ପିଂ କରିବେନି, ମନଇଚ୍ଛା ଡମ୍ପିଂ କରିବେନି। ଆଉ ଯାହା ବି ଯଦି ତାଙ୍କ ପାଖେ ଅଛି, ସେ MCC ଆମର ଯେଉଁ ମ୍ୟୁନିସିପାଲିଟିର ଗାଡ଼ିରେ ଦେଇଦେବେ।